ନମସ୍କାର, ଆପଣଙ୍କୁ ପୁଣି ଥରେ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟ ଜଗତରେ ଯେଉଁ କେତେଜଣ ପ୍ରମୁଖ ଲେଖକ ଅଛନ୍ତି, ସେମାନେ କେଉଁ ଉପାଧିରେ ଭୂଷିତ ଅଛନ୍ତି, କେଉଁ ଲେଖକ କେଉଁ ଉପାଧିରେ ଭୂଷିତ ପ୍ରସିଦ୍ଧ, ସେ ସମ୍ପର୍କରେ ଏ ଭିଡ଼ିଓରେ ଆଲୋଚନା କରିବା, ଯାହା ଆପଣଙ୍କୁ ଓଡ଼ିଆ PG, NET, JRF, SSB, SLET, lectureship, RI, ଅମିନ ଏବଂ ବିଭିନ୍ନ ପ୍ରକାର ପ୍ରବେଶିକା ପରୀକ୍ଷା ପାଇଁ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉତ୍କଳମଣି ଉପାଧିରେ ଗୋପବନ୍ଧୁ ଦାସ ଭୂଷିତ। ଉତ୍କଳ ଗୌରବ ଉପାଧିରେ କିଏ ଭୂଷିତ? ଉତ୍କଳ ଗୌରବ ଉପାଧିରେ ମଧୁସୂଦନ ଦାସ ଭୂଷିତ। ନେତାଜୀ ଉପାଧିରେ କିଏ ଭୂଷିତ? ନେତାଜୀ ଉପାଧିରେ ସୁଭାଷ ଚନ୍ଦ୍ର ବୋଷ ଭୂଷିତ। ଉତ୍କଳ କେଶରୀ ଉପାଧିରେ କିଏ ଭୂଷିତ? ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଆଦିକବି ଉପାଧିରେ କିଏ ଭୂଷିତ? ଆଦିକବି ସାରଳା ଦାସ। କବି ସମ୍ରାଟ ଉପାଧିରେ କିଏ ଭୂଷିତ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସୂର୍ଯ୍ୟ ଉପାଧିରେ କିଏ ଭୂଷିତ? କବି ସୂର୍ଯ୍ୟ ବଳଦେବ ରଥ। ବ୍ୟାସକବି ଉପାଧିରେ କିଏ ଭୂଷିତ? ବ୍ୟାସକବି ଫକୀରମୋହନ ସେନାପତି। ସ୍ୱଭାବ କବି ଉପାଧିରେ କିଏ ଭୂଷିତ? ସ୍ୱଭାବ କବି ଗଙ୍ଗାଧର ମେହେର। କବିବର ଉପାଧିରେ କିଏ ଭୂଷିତ? କବିବର ଉପାଧିରେ ରାଧାନାଥ ରାୟ ଭୂଷିତ। ଉତ୍କଳ ଭାରତୀ ଉପାଧିରେ କିଏ ଭୂଷିତ? ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। କର୍ମବୀର ଉପାଧିରେ କିଏ ଭୂଷିତ? କର୍ମବୀର ଗୌରୀଶଙ୍କର ରାୟ। କବିଶେଖର ଉପାଧିରେ କିଏ ଭୂଷିତ? କବିଶେଖର ଚିନ୍ତାମଣି ମହାନ୍ତି। କବି ମଞ୍ଜୁଳ ଉପାଧିରେ କିଏ ଭୂଷିତ? କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ। କବିଚନ୍ଦ୍ର ଉପାଧିରେ କିଏ ଭୂଷିତ? କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କିଶୋର କବି ଉପାଧିରେ କିଏ ଭୂଷିତ? କିଶୋର କବି ଶ୍ୟାମସୁନ୍ଦର ଦାସ। କଳାନିଧି ଉପାଧିରେ କିଏ ଭୂଷିତ? କଳାନିଧି ଉପାଧିରେ ବାଞ୍ଛାନିଧି ଶତପଥୀ ଭୂଷିତ। କାନ୍ତକବି ଉପାଧିରେ କିଏ ଭୂଷିତ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜାତୀୟ କବି ଉପାଧିରେ କିଏ ଭୂଷିତ? ଜାତୀୟ କବି ବୀରକିଶୋର ଦାସ। ପ୍ରେମିକ କବି ଉପାଧିରେ କିଏ ଭୂଷିତ? ପ୍ରେମିକ କବି ମାୟାଧର ମାନସିଂହ। ବିଦଗ୍ଧ କବି ଉପାଧିରେ କିଏ ଭୂଷିତ? ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ସନ୍ଥ କବି ଉପାଧିରେ କିଏ ଭୂଷିତ? ସନ୍ଥ କବି ଭୀମ ଭୋଇ। ବାଣୀ କବି ଉପାଧିରେ କିଏ ଭୂଷିତ? ବାଣୀ କବି ନିମାଇଚରଣ ହରିଚନ୍ଦନ। ଗଣକବି ଉପାଧିରେ କିଏ ଭୂଷିତ? ଗଣକବି ବୈଷ୍ଣବ ପାଣି। ଗୀତିକବି ଉପାଧିରେ କିଏ ଭୂଷିତ? ଗୀତିକବି ଗୋପାଳକୃଷ୍ଣ ପଟ୍ଟନାୟକ। ଗାୟକ ରତ୍ନ ଉପାଧିରେ କିଏ ଭୂଷିତ? ଗାୟକ ରତ୍ନ ହରିନାଥ। ଗାୟକ ଶିରୋମଣି ଉପାଧିରେ କିଏ ଭୂଷିତ? ଗାୟକ ଶିରୋମଣି ନିରଞ୍ଜନ କର। ସୁରମଣି ଉପାଧିରେ କିଏ ଭୂଷିତ? ସୁରମଣି ରଘୁନାଥ ପାଣିଗ୍ରାହୀ। ଭଜନ ସମ୍ରାଟ ଉପାଧିରେ କିଏ ଭୂଷିତ? ଭଜନ ସମ୍ରାଟ ଭିକାରୀ ବଲ। ଭକ୍ତ କବି ଉପାଧିରେ କିଏ ଭୂଷିତ? ଭକ୍ତ କବି ଉପାଧିରେ ମଧୁସୂଦନ ରାଓ ଭୂଷିତ। ନୃତ୍ୟ ପ୍ରବୀଣା ଉପାଧିରେ କିଏ ଭୂଷିତ? ନୃତ୍ୟ ପ୍ରବୀଣା ସଂଯୁକ୍ତା ପାଣିଗ୍ରାହୀ। ଗାୟକ ଭାସ୍କର ଉପାଧିରେ କିଏ ଭୂଷିତ? ଗାୟକ ଭାସ୍କର ଜଗନ୍ନାଥ ବେହେରା। ଗାୟକ ସୁଧାକର ଉପାଧିରେ କିଏ ଭୂଷିତ? ଗାୟକ ସୁଧାକର ବାଲକୃଷ୍ଣ ଦାସ। ଗାୟକ ରତ୍ନାକର ଉପାଧିରେ କିଏ ଭୂଷିତ? ଗାୟକ ରତ୍ନାକର କାହ୍ନୁଚରଣ ପତି ଶର୍ମା। ଉତ୍କଳ ଘଣ୍ଟ ଉପାଧିରେ କିଏ ଭୂଷିତ? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଲୋକରତ୍ନ ଉପାଧିରେ କିଏ ଭୂଷିତ? ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। ଉତ୍କଳ ରତ୍ନ ଉପାଧିରେ କିଏ ଭୂଷିତ? ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଉତ୍କଳ ଭୀମ ଉପାଧିରେ କିଏ ଭୂଷିତ? ଉତ୍କଳ ଭୀମ ଉପାଧିରେ ପଦ୍ମଚରଣ ପଟ୍ଟନାୟକ ଭୂଷିତ। ଅତିବଡ଼ି ଉପାଧିରେ କିଏ ଭୂଷିତ? ଅତିବଡ଼ି ଉପାଧିରେ ଜଗନ୍ନାଥ ଦାସ ଭୂଷିତ। ନାଟ୍ୟାଚାର୍ଯ୍ୟ ଉପାଧିରେ କିଏ ଭୂଷିତ? ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ନାଟ୍ୟ ଭାରତୀ ଉପାଧିରେ କିଏ ଭୂଷିତ? ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ। ଭୂମିପୁତ୍ର ଉପାଧିରେ କିଏ ଭୂଷିତ? ଭୂମିପୁତ୍ର ବିଜୁ ପଟ୍ଟନାୟକ। ପଲ୍ଲୀ କବି ଉପାଧିରେ କିଏ ଭୂଷିତ? ପଲ୍ଲୀ କବି ନନ୍ଦକିଶୋର ବଳ। ଗାଥା କବି ଉପାଧିରେ କିଏ ଭୂଷିତ? ଗାଥା କବି ଗୋଦାବରୀଶ ମିଶ୍ର। ନାରୀ କବି ଉପାଧିରେ କିଏ ଭୂଷିତ? ନାରୀ କବି କୁନ୍ତଳା କୁମାରୀ ସାବତ। କୋକିଳ କବି ଉପାଧିରେ କିଏ ଭୂଷିତ? କୋକିଳ କବି ଉପାଧିରେ ଭଗବାନ ପତି ଭୂଷିତ। ବ୍ୟଙ୍ଗ କବି ଉପାଧିରେ କିଏ ଭୂଷିତ? ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। ବିପ୍ଳବୀ କବି ଉପାଧିରେ କିଏ ଭୂଷିତ?
ବିପ୍ଳବୀ କବି ରବି ସିଂ। କବିରାଜ ଉପାଧିରେ କିଏ ଭୂଷିତ? କବିରାଜ ହରିକୃଷ୍ଣ ପୁରୋହିତ। କବିରତ୍ନ ଉପାଧିରେ କିଏ ଭୂଷିତ? କବିରତ୍ନ ପୁରୁଷୋତ୍ତମ ମିଶ୍ର। କବିଭୂଷଣ ଉପାଧିରେ କିଏ ଭୂଷିତ? କବିଭୂଷଣ ଉପାଧିରେ ଗୋପୀନାଥ ପାତ୍ର ଭୂଷିତ। କବି କଳାହଂସ ଉପାଧିରେ କିଏ ଭୂଷିତ? କବି କଳାହଂସ ଗୋପାଳକୃଷ୍ଣ ପଟ୍ଟନାୟକ।